ଏବେଠୁ ସାବଧାନ ନହେଲେ କୋଣାର୍କ ଭଳି ହୋଇପାରେ ଶ୍ରୀମନ୍ଦିରର ସ୍ଥିତି। ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ିପାରେ ଜଗମୋହନ। ଏଭଳି ଚେତାବନୀ ଦେଇଛନ୍ତି ବୈଷୟିକ କୋର୍ କମିଟିର ବିଦାୟୀ କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଫେସର ଜିସି ମିତ୍ର। କୋର୍ କମିଟି ପକ୍ଷରୁ ଏଏସ୍ଆଇକୁ ଦିଆଯାଇଥିବା ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ପ୍ରଫେସର ମିତ୍ର ଇସ୍ତଫା ଦେଇଥିବା କୁହାଯାଉଛି।
ଅତି ଜୋର ଦେଇ କୁହାଯାଇପାରେ ଯେ ବର୍ତ୍ତମାନଠୁ ସାବଧାନ ନହେଲେ କୋଣାର୍କ ଭଳିଆ ପରିସ୍ଥିତି ଉପୁଜିପାରେ। ଫାଟ ଏବଂ ଯାହା ସବୁ ହେଇଛି ଏଗୁଡ଼ିକ ନୋଟିସ୍ ଦେଇକିରି ପଡ଼ିବ ନାହିଁ, ହଠାତ୍ ପଡ଼ିବ କେତେବେଳେ।
ପ୍ରଫେସର ଗୋପାଳ ଚନ୍ଦ୍ର ମିତ୍ରଙ୍କ ଏହି ଚେତାବନୀ ହିଁ ବୟାନ କରୁଛି କେତେ ବିପଦ ସଂକୁଳ ଅବସ୍ଥାରେ ରହିଛି ଶ୍ରୀମନ୍ଦିର ଜଗମୋହନ। ସ୍ଥିତି ଏତେ ଖରାପ ଯେ ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିପାରେ। ଏହାରି ଭିତରେ ବୈଷୟିକ କୋର୍ କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରୁ ପ୍ରଫେସର ମିତ୍ରଙ୍କ ଇସ୍ତଫା ପୁରା ପ୍ରସଙ୍ଗକୁ ଜଟିଳ କରିଛି। ଗତ ମାର୍ଚ୍ଚ 29 ତାରିଖରେ କୋର୍ କମିଟି ଅଧ୍ୟକ୍ଷ ତଥା ଆଇଆଇଟି ଖଡ଼ଗପୁରର ପ୍ରଫେସର ଏପି ଗୁପ୍ତାଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଜଗମୋହନର କେତେକ ଡ୍ରଇଂ ଓ ଏଷ୍ଟିମେଟ୍ କରାଯାଇ ଏଏସ୍ଆଇ ହେଡ୍ ଅଫିସକୁ ପଠାଯାଇଥିଲା। ଏଏସ୍ଆଇ ଏହାକୁ ଗ୍ରହଣ ନ କରିବା ସହିତ ବୈଷୟିକ କୋର୍ କମିଟିର ପୁନର୍ଗଠନ ସପକ୍ଷରେ ମତ ଦେଇଥିଲେ। ଏହାର ପ୍ରତିବାଦରେ ପ୍ରଫେସର ମିତ୍ର ଇସ୍ତଫା ଦେଇଥିବା କୁହାଯାଉଛି। ଏ ସମ୍ପର୍କରେ ସେ ମୁହଁ ଖୋଲି ନଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି।
ଇସ୍ତଫାଟା ଗୋଟେ ଏଇଟା ନିଜର ପର୍ସନାଲ ମ୍ୟାଟର। ମନ୍ଦିରର ମରାମତି ଏସବୁ କ୍ଷୁଦ୍ର ଜିନିଷ ଅପେକ୍ଷା ଅତି ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ମୁଣ୍ଡ ଉପରେ ବିମ୍ ଆଉ କଲମରେ ଯଦି ଫାଟ ହେଲା, ତାହେଲେ ସେ ଘରେ ଆପଣ ରହିବେ କି? ସୁତରାଂ ଆମେ କାହିଁକି ଆଶା କରିବା ଯେ ଶ୍ରୀ ଜଗନ୍ନାଥ ଯିଏକି ସାରା ପୃଥିବୀର ଈଶ୍ୱର, ସେ କିପରି ସେଠି ରହିବେ, ଆମେ କିପରି ଭାବରେ ସେଇଟା ଆଶା କରିବା?
କୋର୍ କମିଟିର ଅନୁଧ୍ୟାନ ଅନୁଯାୟୀ ଜଗମୋହନର କଲମ ଓ ବିମ୍ ଗୁଡ଼ିକରେ ଅନେକ ଫାଟ ଦେଖାଦେବା ସହିତ ଏଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ସେପଟେ ପ୍ରଫେସର ମିତ୍ର ଗର୍ଭଗୃହ ଓ ଜଗମୋହନ ମରାମତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ତାଙ୍କ ଇସ୍ତଫା ସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ଗରାବଡ଼ୁ ନିଯୋଗ ଆଶଙ୍କା ପ୍ରକାଶ କରିଛି।
ହାଉସ୍ ତରଫରୁ ସମସ୍ତଙ୍କୁ କାଲି ନିବେଦନ କରିଥିଲୁ କାଲି ଯେ କେହି ବର୍ତ୍ତମାନ ଆମକୁ ଏଇ ବୈଷୟିକ କମିଟି ବାଲା କେହି ଆମ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ହାତ ଛଡ଼ା କରନ୍ତୁ ନାହିଁ। ଏଇ ଜଗନ୍ନାଥ ଯେହେତୁ ଅବହେଳିତ ଅବସ୍ଥାରେ ଅଛନ୍ତି, ଜଗନ୍ନାଥ ସବୁବେଳେ ମାଇନର ସବୁବେଳେ। ଯଦି ଏ ମନ୍ଦିର ମରାମତି ନ ହୁଏ ତେବେ କୋଣାର୍କ ମନ୍ଦିର ଭଳି ଏ ମନ୍ଦିର ଭୁଷୁଡ଼ି ପଡ଼ିବ। ତେଣୁ ଏ ମନ୍ଦିରକୁ ଆମେ ଯେଉଁ ସ୍କାଫୋଲ୍ଡିଂ ଦେବା କଥା ତୁରନ୍ତ ସ୍କାଫୋଲ୍ଡିଂ ଦିଆଯାଉ।
ଶ୍ରୀମନ୍ଦିରରେ କିଛି ଅଘଟଣ ଘଟିବା ପୂର୍ବରୁ ବ୍ୟକ୍ତିଗତ ଭାବେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଥିଲେ। ଏଥିସହ କୋର୍ କମିଟିର ପ୍ରସ୍ତାବ ପୁନର୍ବିଚାର ପାଇଁ ଏଏସ୍ଆଇ ଡିଜିଙ୍କୁ ନିର୍ଦ୍ଦେଶ ଦେବାକୁ ସେ ଅନୁରୋଧ କରିଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।